ସପ୍ତଋଷି ଯୁଗର ଦକ୍ଷିଣ ପାଖରେ ଅମୃତ ପର୍ବତ ପାଦଦେଶରେ ଗୋଟିଏ ରହସ୍ୟମୟୀ ନଗରୀ ଥିଲା, କାଞ୍ଚନପୁର, ଯେଉଁଠାରେ ଦିବ୍ୟ ଜ୍ୟୋତିର୍ମୟୀ ରାଜକୁମାରୀ ମେଘାଳୟ ରାଜତ୍ୱ କରୁଥିଲେ। ମେଘାଳୟକୁ ଅଗ୍ନିଦେବଙ୍କ କନ୍ୟା ଭାବରେ ବିବେଚନା କରାଯାଉଥିଲା ଏବଂ ତାଙ୍କ ଜନ୍ମ ସମୟରେ ଅଗ୍ନି ବର୍ଷା ବିନ୍ଦୁ ବାହାରି ଆସୁଥିଲା। ସେବେଠାରୁ ସେ ଜଳ ଏବଂ ଅଗ୍ନି ଉଭୟର ଅଧିଷ୍ଠାତ୍ରୀ ଦେବୀ ଥିଲେ। ଗୋଟିଏ ଦିନ ରାକ୍ଷସଙ୍କ ରାଜା ଅନ୍ଧକାସୁର ଅମୃତ ପର୍ବତକୁ ଧରି ଅମୃତ କଳସ ଚୋରି କରିବାକୁ ଆସିଥିଲେ। ଯଦି ତାଙ୍କ ହାତରେ ଅମୃତ ଆସିଯାଏ, ତେବେ ତିନି ଲୋକରେ ଅନ୍ଧକାର ବ୍ୟାପିଯିବ। ଦେବତାମାନେ ମେଘାଳୟକୁ ସାହାଯ୍ୟ ମାଗିଲେ। ସେ ତାଙ୍କ ଜଳବର୍ଷା ଶକ୍ତିରେ ଅମୃତ ପାଦଦେଶ ଉପରେ କୁହୁଡ଼ି ବିସ୍ତାର କଲେ, ଯାହା ଫଳରେ ରାକ୍ଷସମାନେ ଦିଗହୀନ ହୋଇଗଲେ। ତାପରେ ସେ ଅଗ୍ନି ନିର୍ମିତ ଅସ୍ତ୍ର ସାହାଯ୍ୟରେ ଅନ୍ଧକାସୁରର ପଥ ଅବରୋଧ କଲେ, କିନ୍ତୁ ଅନ୍ଧକାସୁର ଅମୃତ କଳସ ଉଠାଇ ଛଳନା କରି ଖସିଯିବାକୁ ଚେଷ୍ଟା କଲା। ତାପରେ ରାଜକୁମାରୀ ମେଘାଳୟ ତା ତ୍ରିନେତ୍ର ରୂପ ଧାରଣ କଲେ ଏବଂ ତୃତୀୟ ଆଖି ସାହାଯ୍ୟରେ ଆକାଶରେ ଅଗ୍ନିବର୍ଷା ହେଲା। ଅନ୍ଧକାସୁର ପଡ଼ି ପାଉଁଶ ହେଇଗଲା। ରାଜକୁମାରୀ ଅମୃତ କଳସକୁ ବ୍ରହ୍ମଲୋକକୁ ଫେରାଇ ଦେଲେ ଏବଂ ତାଙ୍କୁ ମେଘା ଦେବୀ ଭାବରେ ପୂଜା କରାଯିବା ଆରମ୍ଭ ହେଲା।